ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ହେଉଛି ଖାଦ୍ୟ ଏବଂ ଦେଶୀ ବିହନ, ଯାହାକୁ ନେଇ ଅନୁଷ୍ଠିତ ହୋଇଛି ଏକ ପ୍ରୋତ୍ସାହନ ମେଳା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲ ବ୍ଲକ ତେଲେନପାଲି ପଞ୍ଚାୟତର ଅନ୍ତର୍ଗତ ସାପମୁଣ୍ଡ ଗ୍ରାମରେ ଆରସିଡିସି ପକ୍ଷରୁ ଜଙ୍ଗଲଜାତ ଦ୍ରବ୍ୟରୁ ପ୍ରସ୍ତୁତ ଖାଦ୍ୟ ଏବଂ ଦେଶୀ ବିହନର ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖପ୍ରାଖୋଲର ବନାଞ୍ଚଳ ଅଧିକାରୀ, ଖପ୍ରାଖୋଲ ସିଡିପିଓ ଓ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଗାଁ ପରିକ୍ରମା କରି ନାଚ ଗୀତ ବାଦ୍ୟର ତାଳେ ତାଳେ ବିହନ ମାକୁ ଗ୍ରାମ ପରିକ୍ରମା କରାଇଥିଲେ ଏବଂ ଶ୍ରୀ ନାଗ ସମସ୍ତଙ୍କୁ ଉଦ୍ବୋଧନ ଦେଇ ସମସ୍ତ ଜଙ୍ଗଲ ସୁରକ୍ଷା, ଜୀବଜନ୍ତୁ, ପକ୍ଷୀ ନିଆଁ ଦାଉରୁ ସୁରକ୍ଷା, ଜଙ୍ଗଲଜାତ ଦ୍ରବ୍ୟର ଉଚିତ ଫଳମୂଳ ବିକ୍ରି କରି ଜଙ୍ଗଲ ଅଞ୍ଚଳର ଜନସାଧାରଣଙ୍କର ଜୀବନ ଜୀବିକା ଉପରେ ନିର୍ଭର କରୁଥିବା ଆଦିବାସୀଙ୍କୁ ବୁଝାଇଥିଲେ ଏବଂ ପୁରୁଣା ମଞ୍ଜିଗୁଡ଼ିକ ଲୋପ ପାଇଯାଉଥିବାରୁ ଅନେକ ମହାମାରୀ ରୋଗ ମାଡ଼ି ଆସୁଛି, ସେଗୁଡ଼ିକୁ ଜଙ୍ଗଲଜାତ ଦ୍ରବ୍ୟ ବ୍ୟବହାର କରି ତାହାକୁ ସଠିକ୍ ବିନିଯୋଗ ବ୍ୟବହାର କରି ଉପକାର ହୋଇପାରିବ ତା ଉପରେ ଉଦ୍ବୋଧନ ମାଧ୍ୟମରେ ବକ୍ତବ୍ୟ ରଖିଥିଲେ। ଏବଂ ଆରସିଡିସି ସଂସ୍ଥାର ରିଜନାଲ ମ୍ୟାନେଜର ଶମ୍ଭୁ ପ୍ରସାଦ ସାହୁ ସେ ମଧ୍ୟ ଦିନକୁ ଦିନ ଲୋପ ପାଉଥିବା ମଞ୍ଜି, ମାଣ୍ଡିଆ ସହ ଅନେକ ବନ୍ୟଜାତ ଦ୍ରବ୍ୟକୁ ବ୍ୟବହାର କରିହେବ ତା ଉପରେ ଉଦ୍ବୋଧନ ଦେଇଥିଲେ। ଏହା ସହିତ ୱାଇସିଡିଏ ଅନୁଷ୍ଠାନ ପକ୍ଷରୁ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଲୋକଙ୍କୁ ଦିଆଯାଇଥିଲା ଓ ବିଭିନ୍ନ ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜର ଜଙ୍ଗଲଜାତ ଦ୍ରବ୍ୟରୁ ତିଆରି କରି ଅନେକ ପିଠା, ମଣ୍ଡା, ସୁଆଳି, ଲଡ଼ୁ, ଆରିସା, କାକରା, ରଗସି ଅନେକ ବିହନ ମଧ୍ୟ ଉପସ୍ଥିତ ରଖିଥିଲେ। ପାଟଣାଗଡ଼ରୁ ସଚିଦାନନ୍ଦ ମହାକୁରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।